ଏଇଟା ଆପଣ ଅପର ଲିପ୍ସ, ଲୋୟର ଲିପ୍ସ, ଆମର ଫୋରହେଡ଼୍ ସବୁଆଡ଼େ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୂର୍ବ ଭିଡ଼ିଓ ଭଳି ଆଜି ବି ଗୋଟେ ଭଲ ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆପଣମାନଙ୍କର ଯାହାର ବି ପ୍ରୋବ୍ଲେମ୍ ଥିବ, ଆପଣ ଆରାମସେ ଘରେ ରହିକି ସଲ୍ଭ କରିପାରିବେ। ସେ ପ୍ରୋବ୍ଲେମଟି ହେଉଛି ଫେସିଆଲ୍ ହେୟାର। ଫେସିଆଲ୍ ହେୟାର ପ୍ରାୟ ଲେଡ଼ିସ୍ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର ଏଇଟା ପ୍ରୋବ୍ଲେମ୍। ତ କେହି କେହି ଯାଇ ପାର୍ଲରରେ ଥ୍ରେଡ଼ିଂ ଆଉ ୱାକ୍ସିଂ କରାନ୍ତି, ଆଉ କେହି କେହି ଆମର ରେଜର ହଉ କିମ୍ବା ଏବେ ଯେଉଁ କ୍ଲିପ୍ ସବୁ ଆସୁଛି, ସବୁଥିରେ ତାକୁ ଧରିକିନା ଆମର ଫେସ୍ରୁ ହେୟାର ସାଫ୍ କରନ୍ତି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବହୁତ ସହଜ ଆଉ ସରଳ ଉପାୟରେ ଆମ ଫେସ୍ରେ ଥିବା ହେୟାର ଗୁଡ଼ାକ ରିମୁଭ୍ ହେଇଯିବ, ଆଉ ରିମୁଭ୍ ହେବା ପରେ ବି ଏତେ ବେଶୀ ଗ୍ରୋଥ୍ ହେବନି କି ମୋଟା ହେୟାର ହେବନି, ଭଲସେ ଫେସ୍ଟା ପୁରା ସାଇନିଂ ଆଉ ଗ୍ଲୋ କରିବ। ତ ଫାଷ୍ଟ ମୁଁ କହି ରଖୁଛି ଏଠି ଫେସିଆଲ୍ ହେୟାର କାହିଁକି ବେଶୀ ହୁଏ, କାରଣ ଯାହାର ହରମୋନ୍ ଇନବାଲାନ୍ସ ରୁହେ, ତାପରେ ଆଉ ଜେନେଟିକ୍ ବି, ଯଦି ଆମ ଘରେ କାହାର ମା ହୁଅନ୍ତୁ କି ଆମର ଭଉଣୀ ହୁଅନ୍ତୁ, ଯଦି ତାଙ୍କର ବି ଫେସ୍ରେ ଥିବ ବହୁତ ସାରା ହେୟାର, ତ ଆମର ବି ହେବ, ସେଇଟା ଜେନେଟିକ୍ ବି ହୁଏ। ଆଉ କିଛି କାରଣ, ଯେଉଁ ମାର୍କେଟରେ ଆମର ଷ୍ଟେରଏଡ଼ର ଯେଉଁ କ୍ରିମ୍ ଗୁଡ଼ାକ, ଯେଉଁଥିରେ ଭରପୁର ମାତ୍ରାରେ ରହୁଛି ଷ୍ଟେରଏଡ଼, ସେ କ୍ରିମ୍ ଗୁଡ଼ା ଆପ୍ଲାଏ ପରେ ଆମେ ଜାଣିପାରୁନି, ଖାଲି ଗୋରା ହେବା ଚକ୍କରରେ ଆମେ କ'ଣ କରୁଛେ ନା ମୁହଁରେ ବୋଳି ପକାଉଛେ। ତା କାରଣରୁ ବି ଫେସ୍ରେ ବହୁତ ସାରା ଆମର ଫେସିଆଲ୍ ହେୟାର ହେଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଘରେ ବସି ସହଜ ଆଉ ସରଳ ଉପାୟରେ ଆମେ ଏଇ ଫେସିଆଲ୍ ହେୟାରକୁ ରିମୁଭ୍ କରିପାରିବା। ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟି ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କେତେ ସାରା ଫେସିଆଲ୍ ହେୟାର ଆଙ୍କ ମୁହଁରେ ପୁରା ଭରପୁର ହେଇକି ରହିଛି। ଆକୁ ଆଜି ମୁଁ ରିମୁଭ୍ କରିକି ଆପଣଙ୍କୁ ଦେଖେଇବି, ଆଉ ଆପଣ ବି ଏମିତି କରିବେ। କ'ଣ କରିବା ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଆମେ କ'ଣ କରିବା ନା କଟନ୍ କପଡ଼ା ହେଉ କି ଟିସୁ ହେଉ ନେଇକରି ଫାଷ୍ଟ ଫେସ୍ଟାକୁ ଆମେ ଭଲସେ କ୍ଲିନ୍ କରିନେବା, କାହିଁକିନା ଯାହା ବି ଡଷ୍ଟ ଥିବ କି ଯାହା ଅଏଲ୍ ଥିବ, ଯାହା ବି ଥିବ ଫେସ୍ରେ, ସବୁ ରିମୁଭ୍ ହେଇଯିବ। ତାପରେ ହେୟାରଟା ବି ଆମର ବହୁତ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ନିଭିଆ ସଫ୍ଟ ମଇଶ୍ଚରାଇଜର। ଏ ମଇଶ୍ଚରାଇଜର ହେଉ କି ସେରମ୍ ହେଉ, ନହେଲେ କିଛି ନହେଲେ ନଡ଼ିଆ ତେଲ ଆପଣ କି ବାଦାମ ତେଲ, ଯାହା ବି ହେଉ, ଫେସ୍ରେ ଆଗ ଆପ୍ଲାଏ କରିଦେବେ। ଦେଖନ୍ତୁ, ମୁଁ ଏତିକି ନେଇଯାଉଛି, ଟୋଟାଲ୍ ଫେସ୍ରେ ତାର ଆପ୍ଲାଏ କରିଦେବି। ମଇଶ୍ଚରାଇଜର ଯେତେବେଳେ ଆମେ ଆପ୍ଲାଏ କରିବା, ମଇଶ୍ଚରାଇଜର ଆପ୍ଲାଏ କରିଦେଲେ କ'ଣ ହେବ ନା ଆମ ହେୟାରଟା ବହୁତ ସଫ୍ଟ ହେଇଯିବ। ଆଉ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ମାର୍କେଟରେ ବହୁତ ସାରା ଫେସିଆଲ୍ ହେୟାର ପାଇଁକି ଆସୁଛି, ଆମର କ୍ଲିପ୍ ଆସୁଛି। ତ ଏଇଥିରେ ଆମେ ଧୀରେ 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 ତାକୁ ସବୁ ସାଫ୍ଟ କରିବା। ମଇଶ୍ଚରାଇଜର ଖାଲି ସ୍କିନ୍ରେ ଯଦି ଆମେ କରିବା, ତ ଯେଉଁ ହେୟାର ଗୁଡ଼ାକ ଆମର ସାଫ୍ଟ ହେଇଥିବ, ତ ଚର୍ମ ଛିଦ୍ର ଦେହରେ ତାର ରହିଯାଇକି ଇନଫେକ୍ସନ୍ ବି ହେଇଯାଏ। ତ ହେୟାର ଗ୍ରୋଥ୍ ବହୁତ ଜଲ୍ଦି ଗ୍ରୋଥ୍ ହୁଏ, ଆଉ ମାନେ ନ୍ୟାଚୁରାଲ୍ ହେୟାରଠୁ ଆହୁରି ମୋଟା ମୋଟା ହେଇକିନା ସେ ହେୟାର ଗୁଡ଼ା ଗ୍ରୋଥ୍ ହେଇଥାଏ। ତ ଯଦି ଆମେ ମଇଶ୍ଚରାଇଜର ଲଗେଇଦେବା, ତ ସ୍କିନ୍ ଉପରେ ଥିବା, ଯେତେବେଳେ ଆମର ହେୟାରଟା ସାଫ୍ଟ ହେବ, ତ ସ୍କିନ୍ର ଛିଦ୍ର ଗୁଡ଼ାକ କ'ଣ ହୋଇଯାଏ ନା କ୍ଲୋଜ୍ ହେଇଯାଏ, ମଇଶ୍ଚରାଇଜର ତାକୁ ବ୍ଲକ୍ କରିଦିଏ। ତ ଆମ ଯେତେବେଳେ ବି ନୂଆ ହେୟାର ଆସିବ, ସେ ଯେମିତି ନ୍ୟାଚୁରାଲ୍ ଆଗରୁ ଆପଣଙ୍କର ଥିବ ସେମିତି ହିଁ ଆସିବ। ଆପଣ କରିକିରି ନିଜେ ରେଜଲ୍ଟଟା ଜାଣିପାରିବେ ନିଜେ କଲେ। ତ ଦେଖନ୍ତୁ, ମୁଁ ଏବେ ମଇଶ୍ଚରାଇଜର ଲଗେଇକି 5 ମିନିଟ୍ କି ଛାଡ଼ି ଦେଇଛି ଟିକେ ସଫ୍ଟ ହେବା ପାଇଁ ହେୟାରଟା। 5 ମିନିଟ୍ ପରେ ତାକୁ ଆମେ ସାଫ୍ଟ କରିବା। ଏବେ ମଇଶ୍ଚରାଇଜର ଯେଉଁ ଲଗେଇ ଦେଇଥିଲେ ସଫ୍ଟ ହେଇସାରିଛି। ଏବେ ଆମେ ଏଇ କ୍ଲିପ୍ ଦେହରେ ତାକୁ ଆମେ ଧୀରେ ଧୀରେ କରି ସାଫ୍ଟ କରିବା। ଆଉ ଏମିତି କରିବା ଦ୍ୱାରା ଆମର ମାନେ ଯେମିତି ୱାକ୍ସିଂ ଥ୍ରେଡ଼ିଂ କଲେ ଯେତେ ପେନ୍ ହୁଏ, ସେମିତି କିଛି ପେନ୍ ବି ହେବନି। ଫେସ୍ଟା ଆରାମସରେ ଆମର ରିମୁଭ୍ ହେବ। ଦେଖନ୍ତୁ ମୁଁ କେମିତି କରୁଛି। ଯେଉଁ ହେୟାରଟା ଆମର ତଳକୁ ଡିରେକ୍ସନ୍ ଅଛି ନା, ଆମେ ଅପର ଡିରେକ୍ସନରେ ତାକୁ ରିମୁଭ୍ କରିବା। ଦେଖନ୍ତୁ ମୁଁ କେମିତି ଚଲାଉଛି। ଆରାମସେ ସବୁ ଚୁଟି ସଫ୍ଟ ହେଇଥିବ, କିଛି ବି ପେନ୍ ହେବନି। ଦେଖନ୍ତୁ, ଏମିତି ଧୀରେ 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 ଅପର ଡିରେକ୍ସନ୍, ଯେଉଁ ଡିରେକ୍ସନରେ ହେୟାରଟା ଥିବ ତାର ଅପର ଡିରେକ୍ସନରେ ହିଁ କ୍ଲିପ୍ଟାକୁ ଚଲେଇବେ।
ଆଉ ଖାଲି ଫେସ୍ରେ ଚଲେଇବେନି। ସେମିତି ଚଲେଇଲେ ସ୍କିନ୍ଟା ଆମର ଏପିଡର୍ମିସ୍ ଯେଉଁ ଲେୟର୍ଟା ଆମର, ତା ଉପରେ ପ୍ରେସର୍ ଆସିକି ସେଇଟା ଆମର ଡ୍ରାଏ ହେଇଯିବ ଫେସ୍ଟା। ତ ମଇଶ୍ଚରାଇଜର୍ ସବୁବେଳେ ପାଇଁ ଆପ୍ଲାଏ କରିକି ସଫ୍ଟ କରି କରିବେ। ଆଉ ତା ଦ୍ୱାରା ବି କୌଣସି ଇନଫେକ୍ସନ୍ ହେବନି କି ପିମ୍ପଲ୍ ଫିମ୍ପଲ୍ ଉଠିବାର ଚାନ୍ସ ନଥାଏ। ଏବେ ଦେଖନ୍ତୁ, ମୁଁ ଏତିକି ସାଫ୍ଟ କରିଛି ଆଉ ଉପରେ ସାଫ୍ଟ କରିନି। କିଛି ବି ରିଆକ୍ସନ୍ ନାହିଁ, କିଛି ଫଳିବାର ନାହିଁ। କିନ୍ତୁ ବରଂ ତାର ଉପରେ ଏଗୁଡ଼ା ସବୁ ଫଳିଛି ଟିକେ ପିମ୍ପଲ୍ ଫିମ୍ପଲ୍, ଏଗୁଡ଼ା କିଛି ନାହିଁ, ପୁରା କ୍ଲିନ୍। ଉପର ଗୁଡ଼ା ମୁଁ ସବୁ ଟୋଟାଲ୍ କ୍ଲିନ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଅପର ଲିପ୍ସ, ଲୋୟର ଲିପ୍ସ, ଆମର ଫୋରହେଡ଼୍ ସବୁଆଡ଼େ କରିପାରିବେ, କିନ୍ତୁ ଆଇବ୍ରୋରେ କରିବେନି, କାରଣ ଆଇବ୍ରୋରେ ଏଇଟା ଆସିନଥାଏ, ଲାଇନିଂଟା ଠିକ୍ରେ ଆସିବନି। ବାକି ଆପଣ ଫେସ୍ରେ ଆଉ ଅନ୍ୟ ସବୁଆଡ଼େ ଆପଣ କରିପାରିବେ। ଏବେ ଟିସୁରେ ଭଲସେ ତାକୁ ପୋଛିଦେବା। ଦେଖନ୍ତୁ, ଫେସ୍ରେ ତାର ମୁଁ କରିଦେଇଛି। ମୁହଁଟା ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଆ ଦେହରେ ଆଉ ଫେସିଆଲ୍ ହେୟାରରେ ଆମର ଆଉ ଡଷ୍ଟ ରହିବନି କି ମୁହଁରେ ପିମ୍ପଲ୍ ଆକ୍ନି ହେବନି। ତ ଟୋଟାଲ୍ ଫେସିଆଲ୍ ହେୟାର ମୁଁ ରିମୁଭ୍ କରିଦେଇଛି। ତାପରେ ଏବେ ଫେସ୍ଟାକୁ ମୁଁ ପୋଛି ଦେଇଛି ଟିସୁରେ। ଶୁଖିଗଲା ପରେ ପୁଣି ଆଉ ଥରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେବା। ମଇଶ୍ଚରାଇଜର୍ ଆପ୍ଲାଏ କରିଦେଲେ ଫେସ୍ଟା ସାଇନିଂ ରହିବ, ଗ୍ଲୋ ବି ରହିବ। ତା ସହିତ ଏଇ ଯେଉଁ ହେୟାର ଗୁଡ଼ା ଆମର ରିମୁଭ୍ ହେଇ ଯଦି ବାଇ ଆଗରୁ ତ ଆପ୍ଲାଏ କରିକିରି ଆମେ ସାଫ୍ କରିଛେ, ଯଦି ବି ବାଇ ମିଷ୍ଟେକ୍ରେ କେଉଁଠି କ'ଣ କେମିତି ରହିଥିବ, ତ ଆଉ ଥରେ ମଇଶ୍ଚରାଇଜର୍ କରିଦେଲେ ସେଇଟା ଲକ୍ ହେଇଯିବ ଆଉ ବହୁତ ଡେରିରେ ଆମର ହେୟାରଟା ଗ୍ରୋଥ୍ ହେବ ଆଉ ନର୍ମାଲ୍ ହିଁ ଗ୍ରୋଥ୍ ହେବ। ଏଇ କ୍ଲିପ୍ଟା ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମାର୍କେଟରେ ଆଭେଲେବୁଲ୍ ରହୁଛି। କିଛି ନହେଲେ ଆମର ଫିଲିପ୍ସର ବି ଯଦି ଅଧିକ ଦିନ ପାଇଁ ଆପଣ ୟୁଜ୍ କରିବା ପାଇଁ ଚାହାନ୍ତି, ଆପଣ ହେୟାର, ଫେସିଆଲ୍ ହେୟାର ଫେସ୍ର ସବୁ ଜାଗାରେ ସାଫ୍ କରିପାରିବେ, କିନ୍ତୁ ଆଇବ୍ରୋରେ କରିହେବନି, କାହିଁକିନା ଆଇବ୍ରୋ ଲାଇନିଂଟା ଆସିବନି ଏଥିରେ। ତ ଦେଖନ୍ତୁ, ଏବେ ଫେସ୍ଟା ଭଲସେ ଶୁଖି ଯାଇଛି। ଆମେ ଏବେ ଆ ଉପରେ ମଇଶ୍ଚରାଇଜରଟା ଆପ୍ଲାଏ କରିଦେବା। ମଇଶ୍ଚରାଇଜର ହଉ କି ସେରମ୍ ହଉ। ପୁରା କ୍ଲିନ୍ ଲାଗିଲା ଫେସ୍ ନା? ହାତ ମାରିଲୁ।
ଗରମ।
ସଫ୍ଟ ଲାଗୁଛି।
ଗରମ।
ଆପଣମାନେ ନିଜେ ୟାକୁ ୟୁଜ୍ କରି ନିଜେ ନିଜେ କରନ୍ତୁ, ଆଉ ପାର୍ଲର ଯାଇ କେତେ କଷ୍ଟ କରିବାକୁ ପଡ଼ିବନି। ଯେଉଁମାନେ ଫେସ୍ ଥ୍ରେଡ଼ିଂ ଆଉ ଫେସ୍ ୱାକ୍ସିଂ କରନ୍ତି, ସେମାନେ ହିଁ କଷ୍ଟଟା କ'ଣ ଜାଣିଥିବେ। ତ ଏମିତି ଆଣିକି ଆପଣ ଘରେ କରନ୍ତୁ, ଦେଖିବେ ଆର ରେଜଲ୍ଟ କ'ଣ। ବହୁତ ସଫ୍ଟ ଲାଗୁଛି ନା? କେମିତି ଲାଗିଲା କ'ଣ?
ଭଲ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।